ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଦିନଟି କୌଣସି ସାଧାରଣ ଦିନ ନୁହେଁ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ତା ସହିତ ପଡ଼ିଛି ପବିତ୍ର ସଂକ୍ରାନ୍ତି, ମାନେ ପୁରା ସୁପରହିଟ୍ ପବିତ୍ର କମ୍ବୋ। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ବାହାରିଲି ମନ୍ଦିରକୁ। ମନ୍ଦିରରେ ପହଞ୍ଚିଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଛି। ମୁଁ ବି ଲାଇନ୍ରେ ଛିଡ଼ା ହୋଇ ନିଜ ନମ୍ବର ଆସିବା ମାତ୍ରେ ପ୍ରଭୁ ଭୋଳାନାଥଙ୍କ ମସ୍ତକରେ ଶୀତଳ ଜଳ, କ୍ଷୀର ଆଉ ପବିତ୍ର ବେଲପତ୍ର ଅର୍ପଣ କରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ବାହାରିଲି। ମନ୍ଦିରରୁ ଆସିଲା ବେଳକୁ ପେଟରେ ମୂଷା ଦୌଡ଼ୁଥିଲା। ଆଉ ଘରେ ପହଞ୍ଚି ଦେଖେ ତ ରୋଷେଇ ଘରୁ ଆସୁଛି ପୁରା ଯାଦୁଇ ବାସ୍ନା। ବିନା ପିଆଜ, ବିନା ରସୁଣ, କେବଳ ପିଓର ଦେଶୀ ଓଡ଼ିଆ ଖାଦ୍ୟ। ଅରୁଆ ଭାତ, ଘିଅ ଛୁଙ୍କ ଡାଲମା ଆଉ କ୍ଷୀରି। ଅରୁଆ ଭାତ, ଡାଲମା ଆଉ କ୍ଷୀରି ଖାଇସାରିଲା ପରେ ଲାଗିଲା ପୁରା ସ୍ୱର୍ଗର ଶାନ୍ତି। ଭାତ ଆଉ କ୍ଷୀରିର କମ୍ବିନେସନ୍ ପରେ କେଉଁ ଓଡ଼ିଆ ଶୋଇକି ନ ରହିପାରିବ କହିଲେ? ମୁଁ ବି ଆଖି ବୁଜିଦେଲି ଆଉ ପୁରା କୁମ୍ଭକର୍ଣ୍ଣ ମୋଡ଼କୁ ଚାଲିଗଲି। 2-3 ଘଣ୍ଟା ଶାନ୍ତିରେ ଶୋଇଲି। ଯେତେବେଳେ ଉଠିଲି, ବାହାରକୁ ଚାହେଁ, ମୋ ହୋସ୍ ଉଡ଼ିଗଲା। ବାହାରର ପାଗ ପୁରା ବଦଳି ଯାଇଛି। ଚାରିଆଡ଼େ କଳା ମେଘ, ଥଣ୍ଡା ଥଣ୍ଡା ପବନ ଆଉ ଝିପିଝିପି ବର୍ଷା। ପୁରା କୁଲ୍ କୁଲ୍ ଲାଗୁଛି। ଏମିତି ବର୍ଷା ପାଗକୁ ଦେଖି ପେଟ ଆଉଥରେ କହିଲା, ସନ୍ଧ୍ୟାରେ କିଛି ଗରମା ଗରମ ହେଇଯାଉ। ଆଉ ରାତିର ମେନୁ ଯାହା ହୋଇଥିଲା, ତାହା ଶୁଣିଲେ ଆପଣଙ୍କ ଜିଭରେ ବି ଲାଳ ବୋହିଯିବ। ଗରମ ଗରମ ଫୁଲକା ଫୁଲକା ପୁରୀ, ତା ସାଙ୍ଗକୁ ସେଇ ବଳିଥିବା ସ୍ୱାଦିଷ୍ଟ ଡାଲମା ଆଉ ଶେଷରେ ଥଣ୍ଡା ଥଣ୍ଡା କ୍ଷୀରି। ସତରେ ସକାଳେ ଭୋଳାନାଥଙ୍କ ମନ୍ଦିର ଦର୍ଶନ, ଦ୍ୱିପହରରେ ଅରୁଆ ଭାତ ଡାଲମା, ସନ୍ଧ୍ୟାରେ ଏମିତି ସୁନ୍ଦର ପାଗ ଆଉ ରାତିରେ ପୁରୀ କ୍ଷୀରି। ଆଜିର ଦିନଟି ପୁରା 10 ଆଉଟ୍ ଅଫ୍ 10 ଥିଲା। ପ୍ରଭୁ ମହାଦେବ ଆପଣ ସମସ୍ତଙ୍କ ଜୀବନରେ ଏମିତି ଖୁସି ଆଉ ସୁସ୍ୱାଦୁ ଖାଦ୍ୟର ଆଶୀର୍ବାଦ ଭରି ଦିଅନ୍ତୁ। ଏହି ଭିଡ଼ିଓକୁ ଏତିକିରେ ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।